ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ପାରିକୁଦ ବ୍ଲଗର ସ୍ମୃତି ପାରି ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ତ ତଥାପି ମୁଁ କହିଦେଉଛି, ଆଜି ମୁଁ ମୋର ଇୟରିଙ୍ଗସର ସବୁ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ, ଇଏ କ'ଣ ଆମ ସାଙ୍ଗରେ ଇୟରିଙ୍ଗସ୍ କଲେକ୍ସନ୍ ସେୟାର କରିବ? ମୁଁ ଯେହେତୁ କହୁଛି ସବୁବେଳେ, ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ଫ୍ୟାମିଲି। ତ ଯଦି ମୋର ଏତେ ସାରା ଇୟରିଙ୍ଗସ୍ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ କେଉଁଟା ଭଲ ଲାଗିବ, ମୁଁ ଆପଣମାନଙ୍କ ପାଇଁ ପଠେଇବି ନା ନାହିଁ? ଆକ୍ଚୁଆଲି ଏଇଟା ମଜାକ ଥିଲା। ମୁଁ ତ ପଠେଇ ପାରିବିନି କାହା ପାଇଁ, କିନ୍ତୁ ଦେଖେଇ ପାରିବି କ'ଣ କ'ଣ କଲେକ୍ସନ୍ ଅଛି। ଆପଣ ସେଇ କଲେକ୍ସନ୍କୁ ସ୍କ୍ରିନସଟ୍ ମାରିକି କେଉଁଠୁ କିଣିପାରିବେ। ତ ଫାଷ୍ଟ କଲେକ୍ସନ୍ ମୋର ରହିଲା ଏଇଟା। ଦେଖନ୍ତୁ, ପୁରା ଝୁମକା ଲମ୍ବା ହେଇକି ପୁରା ଝୁମକା, ବଢ଼ିଆ ଲାଗିବ କାନକୁ ପିନ୍ଧିବାକୁ। ତ ମୋର ଫାଷ୍ଟ କଲେକ୍ସନ୍ ରହିଲା ଝୁମକାଟା। ତାପରେ ମୋର ସେକେଣ୍ଡ କଲେକ୍ସନ୍ ରହିଲା। ତ ସେକେଣ୍ଡ କଲେକ୍ସନ୍ ବହୁତ ବଡ଼। ଏଇଟା ପାର୍ଟି ଫଙ୍କସନ୍କୁ ହଉ, ୱେଡ଼ିଙ୍ଗ ହଉ, ଯେତେବେଳେ ବି ପିନ୍ଧିଲେ ଆପଣ ବଢ଼ିଆ ଲାଗିବେ। ତ ଏଇଟା ହେଉଛି ମୋର ସେକେଣ୍ଡ କଲେକ୍ସନ୍। ତ ଆପଣ ଗଣି ଗଣି ଚାଲନ୍ତୁ କେଉଁ କଲେକ୍ସନ୍ଟା ଆପଣଙ୍କୁ ଆକ୍ଚୁଆଲି ଭଲ ଲାଗୁଛି। ତ ସେଇ ଅନୁସାରେ ଆପଣମାନେ କହିବେ ନିହାତି କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ କେଉଁ କଲେକ୍ସନ୍ଟା ଭଲ ଲାଗିଲା। ତ ମୋର ଥାର୍ଡ଼ କଲେକ୍ସନ୍ ଆସିଗଲା। ମୋତେ ଆଶା ଲାଗୁଛି କି ଆପଣମାନଙ୍କୁ ଭଲ ଲାଗିବ ମୋର କଲେକ୍ସନ୍। ତ ଥାର୍ଡ଼ କଲେକ୍ସନ୍ ସେମିତି ମୋର ଗୋଟେ ବଡ଼ ବଡ଼ ଆସିଗଲା ଇୟରିଙ୍ଗସ୍, ଦେଖିପାରୁଥିବେ। ଏଇଟା ବି ସେମିତି ପାର୍ଟି ୱେର୍ ହଉ, ନହେଲେ ନର୍ମାଲ୍ ଆମେ ଯଦି ଝିଅ ପିଲାମାନେ କୁଆଡ଼େ ଯାଉଛେ, ଖାଲି ଗୋଟେ ଚେନ୍କୁ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କଲରଫୁଲ୍ ପୁରା ଅଛି। ତ ତାପରେ ଆସିଗଲା ପୁଣି ମୋର ସେମିତି ଗୋଟେ ବଡ଼ ବଡ଼ ଇୟରିଙ୍ଗସ୍। ମୁଁ ଆପଣଙ୍କୁ ଫାଷ୍ଟ ବଡ଼ ବଡ଼ ଇୟରିଙ୍ଗସ୍ ଦେଖାଇ ଦେଉଛି। ଏଇଟା ମୋତେ ଗୋଟେ ଗିଫ୍ଟେଡ଼ ଇୟରିଙ୍ଗସ୍। ଏଇଟା ମୋର ଗୋଟେ ମୋତେ ଦେଇଥିଲେ ଆମର ମାଉସୀ ଜଣେ। ତ ଏଇଟା ବି ସେମିତି ପାର୍ଟି ୱେର୍ ହଉ, ୱେଡ଼ିଙ୍ଗ ହଉ। ଆପଣ ଭାବୁଥିବେ ଏଇଟା ଭାରି କ'ଣ ଲଗେଇ କାନ ଛିଡ଼େଇବୁ ନା କ'ଣ? ପୁରା ହାଲକା, ପୁରା ହାଲକା, ଝୁମଝୁମ ବି ହେଉଛି, ଝୁମକା ବି ଅଛି ସାଇଡ଼୍ରେ। ତାପରେ ଦେଖନ୍ତୁ, ଇଏ ଆଉ ଗୋଟେ ମୋର କଲେକ୍ସନ୍ ରହିଲା। ଏଇଟା ପୁରା କାନକୁ ଭରି ହେଇକି ରହିବ, ପୁରା କାନକୁ ପୁରା ଷ୍ଟୋନ୍ ଅଛି, କାନକୁ ଭରି ହେଇକି ରହିବ। ଏଇ ଡିଜାଇନଟା ବଢ଼ିଆ ଲାଗିବ। ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଏମିତି ରହିବ, ପୁରା ମସ୍ତ ଲାଗିବ। ଆପଣମାନେ ଯଦି ସ୍କ୍ରିନସଟ୍ ନେଇକି, ଏଇଟା ମୁଁ ଆକ୍ଚୁଆଲି ଅନଲାଇନ୍ରୁ କିଣିଥିଲି, ଯଦି ଆପଣ ସ୍କ୍ରିନସଟ୍ ମାରିକି କି କେଉଁଟା କହିଲେ ମୁଁ ଆପଣମାନଙ୍କୁ କହିଦେବି ଯେ କେଉଁଠୁ ମୁଁ କିଣିଥିଲି ବୋଲି। ତ ମୋର ଏଇଟା ନେକ୍ସଟ କଲେକ୍ସନ୍ ରହିଲା ଝୁମକାଟା, ବଢ଼ିଆ ଲାଗୁଛି। ଏଇଠି କଲରଫୁଲ୍ ଅଛି, ଏଇଠି ସେମିତି ଝୁମକା ଓହଳିଛି, କାନକୁ ପୁରା ମସ୍ତ ଦେଖାଯିବ। ତାପରେ ଏଇଟା ମୋର ରହିଲା କେରଲା ଡିଜାଇନର। ଯେହେତୁ ମୁଁ ଟ୍ରାଡ଼ିସନାଲ୍ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ, ତ କେରଲା ଡିଜାଇନର ମୁଁ ଗୋଟେ ରଖିଛି କାନର। କେତେ ବଢ଼ିଆ ଲାଗୁଛି ଦେଖିପାରୁଛନ୍ତି ତ? ଗୋଲ୍ଡେନ୍ କଲର୍ ଅଛି, ତା ଦେହରେ ଗ୍ରୀନ୍ ଡଟ୍ ଅଛି ଆଉ ଝୁମକା ବି ଓହଳିଛି। ଏମିତି ପୁରା କାନ ଫୁଲ୍ ହେଇକି ରହିବ। ଆପଣ ବାହାଘର ଫଙ୍କସନ୍ରେ ବି ଏଇଟା ପିନ୍ଧିପାରିବେ, ଆରାମସେ ପିନ୍ଧିପାରିବେ। ଆଉ ଗୋଟେ ନେକ୍ସଟ ରହିଲା ମୋର ରାଧାକୃଷ୍ଣର। ଏଇଟା ରିଲ୍ସରେ କେବେ ଗୋଟେ ଦେଖିଥିବେ, ମୋର ଯଦି ରିଲ୍ସ ଆପଣମାନେ ଦେଖୁଥିବେ ତ ରାଧାକୃଷ୍ଣର ଗୋଟେ ଫୁଲ ରହିଲା, ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଆସିଗଲା ମୋର ଆଉ ଗୋଟେ ଇୟରିଙ୍ଗସ୍। ଆପଣ ଦେଖି ଦେଖି ଚାଲନ୍ତୁ, ଆକ୍ଚୁଆଲି ମୁଁ କେତେ ସାରା ଇୟରିଙ୍ଗସ୍ କଲେକ୍ସନ୍ କରିକି ରଖିଛି। ଯିଏ ଏଇ ଭିତରୁ ଗଣିକି କହିପାରିବ କେତେଟା ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖିଲି, ତା ନାଁ ମୁଁ ନେକ୍ସଟ ଭିଡ଼ିଓରେ ନେବି। ତ ଏଠି ଦେଖିପାରୁଛନ୍ତି, ଇଏ ଆଉ ଗୋଟେ ମୋର କଲେକ୍ସନ୍ ରହିଲା। ଏଇଟା ବି ମସ୍ତ ଲାଗୁଛି। ମୋର ସବୁ ଲମ୍ବା ଲମ୍ବା ଇୟରିଙ୍ଗସ୍ ଗୁଡ଼ାକ, ଯେହେତୁ ମୋତେ ଟିକେ ମାନେ ହେଭି ହେଭି ବାଲା ପିନ୍ଧିବାକୁ ପସନ୍ଦ, ତ ସେଥିପାଇଁ ମୁଁ ହେଭି ହେଭି ବାଲା ଆଣେ। ତ ଏଇଟା ମୋର ଗୋଟେ ଛୋଟ ମୋଟୁ ରହିଲା ଇୟରିଙ୍ଗସଟା, ବଢ଼ିଆ ଲାଗୁଛି। ପୁରା ସର୍ଟ, କୁଆଡ଼େ ଗଲା ଆଇଲା ସୁକୁ, ନହେଲେ ବିଚ୍କୁ ଗଲେ ଆପଣମାନେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ନେକ୍ସଟ ମୋର ରହିଲା ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ସେମିତି ବିଚ୍କୁ ଗଲେ ପିନ୍ଧିପାରିବେ, ପାର୍ଟି ଫଙ୍କସନ୍କୁ, କଲେଜକୁ, ବଢ଼ିଆ ଲାଗୁଛି। ମନ୍ଦିର ଷ୍ଟାଇଲ୍ର ହେଇଛି, ବଢ଼ିଆ ଲାଗୁଛି। ତ ଏଇଠି ଆସିଗଲା ମୋର ନ୍ୟୁ କଲେକ୍ସନ୍। ଯେହେତୁ ମୁଁ କାଢ଼ି ନଥିଲି, ଆପଣମାନଙ୍କ ସହିତ ସେମିତି ଡାଇରେକ୍ଟ ସେୟାର କରୁଛି। ତ ନ୍ୟୁ କଲେକ୍ସନ୍ ଫୁଲ ଡିଜାଇନ୍ ଆମର ଅଛି ଦୁଇଟା, ଏଇଟା ହଳେ, ଏଇଠି ହଳେ। ଦେଖନ୍ତୁ, ବଢ଼ିଆ ଲାଗୁଛି କଲେକ୍ସନ୍ଟା। ତାପରେ ନେକ୍ସଟ ଆସିଲା ଦେଖନ୍ତୁ ଏଇ ଡିଜାଇନଟା, ଗ୍ରୀନ୍ ଉପରେ ଲାଇଟ୍ ଗ୍ରୀନ୍, ତଳେ ପୁରା ଡାର୍କ ଗ୍ରୀନ୍ କଲର୍ ଅଛି। ବଢ଼ିଆ ଲାଗୁଛି, ଡିଜାଇନ୍ ଗୁଡ଼ାକ ତ ମସ୍ତ ଅଛି। ଏଇଟା ଫପ୍ସରୁ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରେଡ଼୍ ରହିଲା ଆଉ ଗୋଟେ ଆମର ପର୍ପଲ୍ କଲର୍ର ରହିଲା। ଆପଣ ଡ୍ରେସ୍କୁ ଚାହିଁକି ଯେକୌଣସି କଲର୍ ମ୍ୟାଚିଂ କରିକି ପିନ୍ଧିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମାନେ ମୁଁ ଏବଲ୍ ହେଉଛି ବିଜି ଲାଇଫ୍ ଭିତରେ ଭିଡ଼ିଓ କରିକି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ତ ଯଦି କିଛି ବି ମୋର ଭୁଲ ହେଇଯାଉଥାଏ ଭିଡ଼ିଓ କଲାବେଳେ କି କ'ଣ କଲାବେଳେ, ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ।
ତ ନେକ୍ସଟ ଏଇ କଲେକ୍ସନଟା ମୋର ରହିଲା। ଦେଖନ୍ତୁ, ଏଇଟା ଗୋଟେ ପକ୍ଷୀ ଅଛି ଆଉ ଏଇଟା ଗୋଟେ ଆମର ମରାଠୀ ଡିଜାଇନର ଇୟରିଙ୍ଗସଟା ରହିଲା। ତାପରେ ଦେଖିବା ନେକ୍ସଟ ଡିଜାଇନ୍। ନେକ୍ସଟ ଡିଜାଇନଟା ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆକ୍ଚୁଆଲି ନେକ୍ସଟ ଡିଜାଇନଟା ଦେଖିପାରନ୍ତୁ, ହାତୀ ଅଛି। ହାତୀର ତ ବହୁତ କମ୍ ମିଳେ, ତ ହାତୀ ଡିଜାଇନ୍ ଅଛି। ହାତୀ ଡିଜାଇନକୁ ତାର ଗୋଟେ ଆଉ ଗୋଟେ ଉପରେ ଭଲ ଡିଜାଇନଟା ଅଛି, ତ ମସ୍ତ ଲାଗୁଛି। ତାପରେ ରେଡ଼୍, ରେଡ଼୍ ମୋତେ ବହୁତ ପସନ୍ଦ, ସେଥିପାଇଁ କି ରେଡ଼୍ କଲେକ୍ସନ୍ ମୋର ବହୁତ। ତ ଉପରେ ରେଡ଼୍, ତଳେ ବି ରେଡ଼୍। ତାପରେ ଆସିଗଲା ଗୋଟେ ଝୁମକା। ଆପଣ ବିଚ୍କୁ ଗଲାବେଳେ ପିନ୍ଧିପାରିବେ, ନହେଲେ ଯେକୌଣସି କାର୍ଯ୍ୟ କଲା ସବୁ ପିନ୍ଧିପାରିବେ। ଏଇଟା ଗୋଟେ କଲେକ୍ସନ୍ ରହିଲା। ତ ନେକ୍ସଟ ଦେଖିବା ଆଉ କ'ଣ କଲେକ୍ସନ୍ ମୋ ପାଖେ ଅଛି। ଏମିତି ହିଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ କଲେକ୍ସନ୍ ପୁରା ଦେଖନ୍ତୁ, କ'ଣ କ'ଣ ମୋ ପାଖେ କଲେକ୍ସନ୍ ଅଛି। ଆକ୍ଚୁଆଲି କଲେକ୍ସନ୍ ଦେଖି ଦେଖି ମୁଁ ହାଲିଆ ହେଇସାରିଲିଣି, କିନ୍ତୁ ମୋର କଲେକ୍ସନ୍ ହିଁ ସରୁନି। ଆପଣମାନେ ଭାବୁଥିବେ କେତେ ସାରା ଇଏ ରଖିକି ପିନ୍ଧୁଛି, ଆମମାନଙ୍କୁ ଦେଉନି। ଆକ୍ଚୁଆଲି ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣମାନେ ଆମ ଘରକୁ ଆସିଯାଆନ୍ତୁ, ମିଶିକି ଆମେ ପିନ୍ଧିବା। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଏତେ କମ୍ ସମୟ ଭିତରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବାରମ୍ବାର ଅଶେଷ ଅଶେଷ ଧନ୍ୟବାଦ କହିଲେ ବି ସେଇଟା କମ୍ ହେଇଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍ ଗୁଡ଼ାକ। ଏଇଠି ମୋର ଗୋଟେ ରହିଗଲା ଲମ୍ବା ଝରା ଡିଜାଇନର ଇୟରିଙ୍ଗସ୍। ଏଇଟା ଶାଢ଼ୀକି ପୁରା ମସ୍ତ ଲାଗିବ। ଗୋଟେ ଶାଢ଼ୀରେ ବି ମୁଁ ପିନ୍ଧିକି ପୋଷ୍ଟ କରିଥିଲି, ଦେଖିଥିବେ। ଆଉ ଏଇଟା ହେଉଛି ମୋ ଫେଭରେଟ୍। ଏଇଟା ହେଉଛି ପିକକ୍ ଡିଜାଇନର ଇୟରିଙ୍ଗସଟା। ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି ପିନ୍ଧିଲେ ପୁରା ତ। ଆଉ ଯେଉଁମାନେ ତ ଝିଅମାନେ ହେଇଥିବେ, ସେମାନେ ଜାଣିଥିବେ ଆମ ଝିଅ ପିଲାମାନଙ୍କର ଇୟରିଙ୍ଗସ୍ ପ୍ରତି କେତେ ଦୁର୍ବଳତା ଅଛି। ଏଇଟା ଗୋଟେ ଇୟରିଙ୍ଗସ୍ ରହିଲା ଆମର ପଞ୍ଜାବୀ ଡିଜାଇନର। ଏଇଟା ମୋତେ ମାଇଁ ଗିଫ୍ଟ କରିଥିଲେ ବାର୍ଥଡ଼େରେ, ପଞ୍ଜାବୀ ଡିଜାଇନର ଇୟରିଙ୍ଗସଟା। ତାପରେ ପୁଣି ଆଉ ଗୋଟେ ହେଭି ବାଲା ଇୟରିଙ୍ଗସ୍, ମୁଁ ଏଇଟା ମୋ ବାର୍ଥଡ଼େରେ କିଣିଥିଲି, ଲାଷ୍ଟ ଇୟର୍ ବାର୍ଥଡ଼େରେ କିଣିଥିଲି ହେଭି ବାଲା ଇୟରିଙ୍ଗସ୍। ଝୁମକା ମୋର ପ୍ରାୟତଃ ସବୁଯାକ ଇୟରିଙ୍ଗସରେ ଝୁମକା ରହିଥାଏ। ଝୁମକା ବିନା ଭଲ ଲାଗେନି, ସେଥିପାଇଁ ମୁଣ୍ଡା ମୁଣ୍ଡା ହେଇକି ଲାଗିବ, ସେଥିପାଇଁ ଝୁମକା ମୋର ଥାଏ। ଏଇଟା ହେଉଛି ଗୋଟେ ଡିଜାଇନ୍। ଏବେ ମୁଁ ପୋଷ୍ଟ କରିଥିଲି ଗୋଟେ ଭିଡ଼ିଓ, ସେଇଥିରେ ଏଇ ଡିଜାଇନଟା ପିନ୍ଧିଥିଲି, ଯେଉଁ ମାୟାବିନୀ ମନ ଜୋଛନା, ସେଇଥିରେ ଏଇଟା ମୁଁ ପିନ୍ଧିଥିଲି। ତ ଆପଣମାନେ ଦେଖୁଥାନ୍ତୁ ଆଉ ଗଣୁଥାନ୍ତୁ କେତେଟା ଇୟରିଙ୍ଗସ୍ ହେଉଛି ଆଉ କଲେକ୍ସନ୍ ମୋର କେମିତି ଲାଗୁଛି। ଏଇଟା ଗୋଟେ ଡିଜାଇନ୍ ରହିଲା। ଏଇଟା ଗୋଟେ ମନ୍ଦିର ଦେଉଳ ଡିଜାଇନର ଗୋଟେ ରହିଲା, ଛୋଟ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ଏଇ ଗୋଟେ ଡିଜାଇନ୍ ରହିଲା। ତ ଏତେ ସାରା ଡିଜାଇନ୍ ତ ଦେଖି ସାରିଲାଣି, ଆଉ ଅଳ୍ପ ଡିଜାଇନ୍ ରହିଲା। ଏମିତି ହିଁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ପୁରା ମୋର ଇୟରିଙ୍ଗସ୍ କଲେକ୍ସନ୍ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୁଁ ପୁଣି ଥରେ ମୋର ନେକଲେସ୍ କଲେକ୍ସନ୍ ଆଣିବି। ତ ନେକଲେସ୍ କଲେକ୍ସନ୍, ଲିପଷ୍ଟିକ୍ କଲେକ୍ସନ୍, ତ ଝିଅ ପିଲାମାନେ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଝିଅ ପିଲାମାନେ ଲିପଷ୍ଟିକ୍ ଟିକେ ଆଗ୍ରହ, ଚୁଡ଼ି ଟିକେ ଆଗ୍ରହ, କାନଫୁଲ ଟିକେ ଆଗ୍ରହ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ କଲେକ୍ସନ୍ ମୋ ପାଖେ ଅଛି। ଆକ୍ଚୁଆଲି ପ୍ରାୟତଃ ଇୟରିଙ୍ଗସ୍ ମୁଁ ବ୍ରହ୍ମପୁରରୁ କିଣିଛି। ଯେହେତୁ ପଢ଼ିବା ଟାଇମ୍ରେ ମୁଁ ରହୁଥିଲି, ତ ସେତେବେଳେ ନିଶା ହେଇଯାଇଥିଲା ଟିକେ ଇୟରିଙ୍ଗସ୍ ନିଶା, ତ ସେଇଠୁ ମୁଁ ମେଞ୍ଚେ କିଣିକି ଆଣିଲି ଏଠି, କାରଣ ଗାଁରେ ତ ଡିଜାଇନ୍ ଡିଜାଇନ୍ ମିଳିବା ବହୁତ କଷ୍ଟ। ତ ଏଇଠି ଦେଖିଦିଅନ୍ତୁ, ଗୋଟେ ସେମିତି ଗୋଟେ ଲମ୍ବା ଝରା ଡିଜାଇନର ଗୋଟେ ଇୟରିଙ୍ଗସ୍ ରହିଲା ମୋର। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଫେଭରେଟ୍ ଇୟରିଙ୍ଗସ୍ ଆପଣମାନେ ଦେଖିବେ, ମୁଁ ସେଇଟା ମଗେଇଥିଲି ଯେତେବେଳେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଏପର୍ଯ୍ୟନ୍ତ ମୁଁ ରଖିଛି। ଏତେ ବଢ଼ିଆ ଲାଗୁଛି ଏଇ ଡିଜାଇନଟା। ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି ମୋତେ, ମାନେ ଆପଣମାନଙ୍କୁ ବି ଭଲ ଲାଗିବ ମୁଁ ଆଶା କରୁଛି। ତାପରେ ନେକ୍ସଟ ରହିଲା ଏମିତି ଟିକେ ବଡ଼ ଆକାରର ଇୟରିଙ୍ଗସ୍। ଏଇଟା ଫଟୋସୁଟ୍ ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ମୋ ଭାଇର ଫଟୋସୁଟ୍ ବେଳକୁ ମୁଁ ଏଇଟା ପିନ୍ଧିଥିଲି, ପୁରା ଚକମକ ଚକମକ କରିକି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖିଦିଅନ୍ତୁ, ଏଇଟାରେ ବି ଝୁମକା ଓହଳିଛି। ତାପରେ ନେକ୍ସଟ ରହିଲା ଆଉ ଗୋଟେ ଡିଜାଇନ୍। ଏଇଥିରେ ଷ୍ଟୋନ୍ ଡିଜାଇନ୍ ଓ ଏଇଥିରେ ଟିକେ ଦେଉଳ ଡିଜାଇନ୍ ରହିଛି। ଷ୍ଟୋନ୍ ଡିଜାଇନ୍, ଏଇଟା ଷ୍ଟୋନ୍ ସବୁ, ଆଉ ଏଇଟା ହେଉଛି ଦେଉଳ ଡିଜାଇନ୍ର। ତ ଏଇଟା ବି ଗୋଟେ ଡିଜାଇନ୍ ରହିଲା। ତ ଦେଖନ୍ତୁ କେତେ କେତେ ଡିଜାଇନ୍ ରହୁଛି। ତାପରେ ନେକ୍ସଟ ରହିଲା ମୋର ଗୋଟେ ବଡ଼ ଫୁଲ ଡିଜାଇନ୍ର, ମଝିରେ ରେଡ଼୍ କଲର୍ ଅଛି, ତଳେ ସବୁ ଷ୍ଟୋନ୍ ବାଲା ଅଛି। ହେଭି ହେଲା ଯେତେବେଳେ ଆପଣମାନେ ବେକରେ କିଛି ପିନ୍ଧିବେନି, ଏଇଥିରୁ ପିନ୍ଧିବେ, ବଢ଼ିଆ ଲାଗିବ। ତାପରେ ନେକ୍ସଟ ରହିଲା, ସେଇଟା ଆପଣମାନେ ଦେଖିଥିଲେ ଦେଉଳ ଡିଜାଇନ୍ର, ଟିକେ ଟିକେ ଷ୍ଟୋନ୍ ଥିଲା। ଏଇଟା ପୁରା ଫୁଲି ଷ୍ଟୋନ୍ ଅଛି, ପୁରା ଯାକ ଦେଉଳ ଡିଜାଇନ୍ ଆଉ ଝୁମକା ଅଛି। ତ ନେକ୍ସଟ ରହିଲା ମୋର ଗୋଟେ ଫୁଲ, ମୋ ଫେଭରେଟ୍ ଫୁଲ। ଏଇ ମାନେ ବ୍ଲାକ୍ର ଟିକେ ରହୁଛି, ତା ସହିତ ଟିକେ ସିଲଭରି ରହୁଛି। ବ୍ଲାକ୍ ସିଲଭରି ଯୋଗୁଁ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା କାନ ଭର୍ତ୍ତି ହେଇକି ରହୁଛି। ଆପଣ ବେକରେ କ'ଣ ପିନ୍ଧନ୍ତୁ ନ ପିନ୍ଧନ୍ତୁ, କିଛି ଫରକ ପଡ଼ିବନି। କାନରୁ ଗୋଟେ ପିନ୍ଧିଦେଲେ ଏନଫ୍ ପୁରା।
ସୁନ୍ଦର ଦେଖାଯିବେ ଆପଣମାନେ। ତ ନେକ୍ସଟ ରହିଲା ମୋର ଟିକେ କଲରଫୁଲ୍ ବାଲା ଇୟରିଙ୍ଗସ୍। ତ ଆପଣ ଯେକୌଣସି କଲର୍ ମ୍ୟାଚ୍ କରିକି, ମାନେ ଯେକୌଣସି ଡ୍ରେସ୍, ୟେଲୋ ହେଲା, ବ୍ଲୁ ହେଲା, ଗ୍ରୀନ୍ ହେଲା, ହ୍ୱାଇଟ୍ ହେଲା, ଡ୍ରେସ୍ ପିନ୍ଧିଲେ ଏଇଟା ପିନ୍ଧିବେ, ପୁରା ମସ୍ତ ଦେଖାଯିବେ। ତାପରେ ମୋର ଗୋଟେ, ମୁଁ ଯେମିତି କହୁଥିଲି, ରେଡ଼୍ କଲର୍ ଟିକେ ମୋ ଫେଭରାଇଟ୍ ଟାଇପ୍ର। ତ ରେଡ଼୍ କଲର୍ର ଆଉ ଗୋଟେ ଇୟରିଙ୍ଗସ୍ ମୋର ରହିଲା। ଏଇଟା ଗୋଟେ ଫୁଲଟା। ତ ତାପରେ ପୁଣି ରେଡ଼୍ କଲର୍ର ଆଉ ଗୋଟେ ଇୟରିଙ୍ଗସ୍ ରହିଲା। ଆପଣମାନେ ଭାବୁଥିବେ ରେଡ଼୍ କଲର୍ର କେତେ ଇୟରିଙ୍ଗସ୍ କିଣିଛି। ଆକ୍ଚୁଆଲି ମୋତେ ଭଲ ଲାଗେ ଟିକେ, ସେଥିପାଇଁ ଇଏ ଗୋଟେ ରେଡ଼୍ କଲର୍ର ସିମ୍ପଲ୍ ଫୁଲ, କୁଆଡ଼େ ଲଗେଇକି ଯିବା ଆସିବା, ଟ୍ରାଭେଲ୍ କଲା ଆସିକୁ ଏଇ ଫୁଲ ଡିଜାଇନଟା ପିନ୍ଧିବେ। ତ ଆଉ ଗୋଟେ ରହିଲା ଡିଜାଇନ୍ ମୋର ପୁରା ସିମ୍ପଲ୍ ସିମ୍ପଲ୍ ଡିଜାଇନ୍, କିନ୍ତୁ ପୁରା ଏଇଟା ହେଉଛି ଗିଫ୍ଟେଡ଼, ମୋର ଗିଫ୍ଟେଡ଼ କାନର, ମୋତେ ଜଣେ ଦେଇଥିଲେ। ତ ସିମ୍ପଲ୍ ଆଉ ଷ୍ଟାଇଲିସ୍ କହିବାକୁ ଗଲେ ବହୁତ ବଢ଼ିଆ ଲାଗେ କାନଟା ମୋତେ। ତାପରେ ଏଇଟା ଗୋଟେ ମୋର ରହିଲା ଗୋଲ୍ଡେନ୍ କଲର୍ର କାନ ଇୟରିଙ୍ଗସଟା, ଗୋଲ୍ଡେନ୍ କଲର୍ର। ଆପଣମାନେ ଗୋଲ୍ଡେନ୍ କଲର୍ର ଶାଢ଼ୀ ହଉ, ଗୋଲ୍ଡେନ୍ ଚୁଡ଼ିଦାର ହଉ, ଆଉ ଝିଅ ପିଲାମାନେ ତ ଯାହା ବି ପିନ୍ଧିଲେ ଭଲ ଦେଖାଯିବେ। ଯେକୌଣସି ଚୁଡ଼ିଦାର ହଉ କି ଲୁଗା ହଉ, ଯାହା ବି ପିନ୍ଧିଲେ ଭଲ ଦେଖାଯିବେ। ଏଇଟା ହେଉଛି ମୋର ନେକ୍ସଟ ଇୟରିଙ୍ଗସ୍। ତାପରେ ମୁଁ ଯାଇଥିଲି ବ୍ରହ୍ମପୁର, ଗୋଟେ ମହୋତ୍ସବ ଚାଲିଥିଲା। ସେ ମହୋତ୍ସବ ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। 2 ବର୍ଷ ତଳେ ଯାଇଥିଲି, ସେଇଠୁ ଏଇଟା ମୁଁ ଆଣିଥିଲି। ଏଇଟା ମୋତେ 30 ଟଙ୍କାରେ ମିଳିଯାଇଥିଲା। ଏଇ ଇୟରିଙ୍ଗସ୍, ସେମ୍ ଇୟରିଙ୍ଗସ୍ ମୁଁ ମଲ୍ରେ ଦେଖିଥିଲି, ମୋତେ 200 ଟଙ୍କା କହିଥିଲା। ସେଇ ଇୟରିଙ୍ଗସ୍ ମୋତେ 30 ଟଙ୍କାରେ ମିଳିଯାଇଥିଲା। ତ ଭାବନ୍ତୁ ଖୁସି କେତେ ମାତ୍ରାରେ ମୁଁ ହେଇଥିବି। ତ ଏଇଟା ମୋର ଆଉ ଗୋଟେ ଫୁଲ ରହିଲା। ଫୁଲ ସିମ୍ପଲ୍, କୁଆଡ଼େ ପିନ୍ଧିକି ଯିବା ଆସିବା କଲା ଟାଇମ୍ରେ ପିନ୍ଧିବାକୁ ଫୁଲ ଡିଜାଇନ୍ ଇୟରିଙ୍ଗସ୍ ରହିଲା। ତାପରେ ଆଉ ଗୋଟେ ବି ଫୁଲ ରହିଲା, କିନ୍ତୁ ସେଇଟା ସିମ୍ପଲ୍ ଫୁଲ ଥିଲା। ଏଇଟା ଝୁମକା ବାଲା ଫୁଲ। ଝୁମକା ବାଲା ଫୁଲ ପିନ୍ଧିଲେ ବଢ଼ିଆ ଲାଗିବ। ଆପଣମାନେ ଶାଢ଼ୀରେ ପିନ୍ଧନ୍ତୁ, ବହୁତ ବଢ଼ିଆ ଦେଖାଯିବେ। ଆଉ ଏଇଟା ହେଉଛି ଆଉ ଗୋଟେ ମୋ ଫେଭରେଟ୍ କାନର। ଏଇଟା ଷ୍ଟୋନ୍ ଅଛି, ପତ୍ର ଟାଇପ୍ର ଅଛି। ପାଖରୁ ଦେଖେଇ ଦେଉଛି। ଷ୍ଟୋନ୍ ଅଛି, ପତ୍ର ଟାଇପ୍ର ଅଛି, ମସ୍ତ ଲାଗୁଛି ଇୟରିଙ୍ଗସଟା ପୁରା। ତାପରେ ନେକ୍ସଟ ଏଇଟା ହେଉଛି ମୋର ନେକଲେସ୍ର ଇୟରିଙ୍ଗ ସେଟ୍, ଷ୍ଟୋନ୍ ବାଲା। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଆକ୍ଚୁଆଲି ମୋ ଇୟରିଙ୍ଗସ୍ କଲେକ୍ସନ୍ ଭଲ ଲାଗୁଛି ନା ନାହିଁ, ନିହାତି କହିବେ। ମୁଁ ଆପଣଙ୍କୁ ବାରମ୍ବାର ପଚାରୁଛି, ଆପଣଙ୍କୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ଭଲ ଲାଗୁଛି ନା ନାହିଁ? ତ ଏଇଟା ଗୋଟେ ରହିଗଲା ମୋର ସେମିତି କଲରଫୁଲ୍ ଡିଜାଇନର ଇୟରିଙ୍ଗସ୍, ଝୁମକା ବି ଅଛି, ଏଇଠି ପିକକ୍ ଡିଜାଇନ୍ ଅଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ତାପରେ ରହିଲା ଗୋଟେ ସିମ୍ପଲ୍ ସେଇ ପିକକ୍ ଆଉ ଦେଉଳ ଡିଜାଇନ୍ ଇୟରିଙ୍ଗସ୍। ପିକକ୍ ରହିଛି ଉପରେ ଆଉ ତଳେ ରହିଛି ଦେଉଳ ଡିଜାଇନର ଇୟରିଙ୍ଗସ୍, ବହୁତ ବଢ଼ିଆ ଲାଗୁଛି। ତାପରେ ଅନିଅନ୍ କଲର୍, ସବୁ କଲର୍ ଆକ୍ଚୁଆଲି ରଖିବା କଥା ଇୟରିଙ୍ଗସ୍, ଯେହେତୁ ଡ୍ରେସ୍ ଆମେ ଝିଅ ପିଲାମାନେ କ'ଣ କିଣୁଛେ ଠିକ୍ ଠିକଣା ନାହିଁ। ଅନିଅନ୍ କଲର୍ ଇୟରିଙ୍ଗସଟା ବହୁତ ପିଚ୍ ଟାଇପ୍ର, ଅନିଅନ୍ ଟାଇପ୍ର ଏଇ ଇୟରିଙ୍ଗସଟା। ତାପରେ ଏଇ ଇୟରିଙ୍ଗସଟା ଆକ୍ଚୁଆଲି ମୁଁ କିଣିଥିଲି ଆମ ମାମୁଁ ମାଇଁଙ୍କ ଆନିଭର୍ସରୀରେ, ପିନ୍ଧିକି ଯିବି ବୋଲି ସେ ରାମଲିଙ୍ଗେଶ୍ୱର ପାର୍କ। ଏଇଟା ଦେଖନ୍ତୁ, ଏଇଟା କେବଳ ଏମିତି ରହିବ, ଷ୍ଟାଇଲିସ୍ ଲାଗିବ ଆପଣମାନେ। ଏଇଟା ମୁଁ ଅନଲାଇନ୍ରୁ କିଣିଥିଲି ଆକ୍ଚୁଆଲି। ଆଉ ପ୍ରାୟତଃ ଜିନିଷ ମୁଁ ଅଫଲାଇନ୍ରୁ କିଣିଛି, କିନ୍ତୁ ଏଇଟା ଅନଲାଇନ୍ରୁ କିଣିଥିଲି। ଆଉ ଗୋଟେ ମୋ ଫେଭରେଟ୍ ଝୁମକା ରହିଲା, କଲରଫୁଲ୍ ବାଲା ଝୁମକା। ତ ତାପରେ ଆଉ ଅଳ୍ପ ଅଳ୍ପ ଇୟରିଙ୍ଗସ୍ ରହିଲା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଜମା, ପୁରା ଦେଖନ୍ତୁ ଭିଡ଼ିଓଟା। କେଉଁ ଇୟରିଙ୍ଗସ୍ ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବି ମୋର ଗୋଟେ ଫେଭରେଟ୍ ଇୟରିଙ୍ଗସ୍। ତ ଚାରିପଟେ ଡୁମ୍ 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 ହେଇକି ଫୁଲ ହେଇକି ଅଛି, ବଢ଼ିଆ ଲାଗୁଛି। ତାପରେ ଏଇଟା ଗୋଟେ ହେଉଛି ମୋର ସେଇ ନେକଲେସ୍ ସେଟ୍ର ଇୟରିଙ୍ଗସ୍, ମାନେ ବିଚ୍କୁ ଗଲାବେଳେ ହଉ କି କୁଆଡ଼େ ଗଲାବେଳେ ହଉ, ପିନ୍ଧିବାକୁ ବଢ଼ିଆ ଲାଗିବ। ତାପରେ ନେକ୍ସଟ ହେଉଛି ଗୋଟେ ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଇୟରିଙ୍ଗସ୍ ରହିଲା ମୋର। ଗୋଲ୍ଡେନ୍ କଲର୍ର ଇୟରିଙ୍ଗସ୍ ଏଇ ସିମ୍ପଲ୍, ପିନ୍ଧିବାକୁ କୁଆଡ଼େ ପାର୍ଟି ଫଙ୍କସନ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ନେକ୍ସଟ ରହିଲା ମୋର ଗୋଟେ ଗ୍ରୀନ୍ କଲର୍ର ଇୟରିଙ୍ଗସ୍, ପୁରା ସିମ୍ପଲ୍ ଛୋଟୁ ମୋଟୁ ବାଲା ଇୟରିଙ୍ଗସ୍। ଏଇଟାକୁ ମୁଁ ଗୋଟେ ଥର ଗୋପାଳପୁର ପିନ୍ଧିକି ଯାଇଥିଲି। ଗୋପାଳପୁରରେ ବହୁତ ସୁନ୍ଦର ଫଟୋ ଆସିଥିଲା। ତ ତାପରେ ରହିଲା ଆଉ ଗୋଟେ ଫୁଲ ଡିଜାଇନ୍। ଯେହେତୁ ଆମ କଲେଜର, ଆମେ ଯେତେବେଳେ ମାଷ୍ଟର ଡିଗ୍ରୀ କରୁଥିଲୁ, କଲେଜର ଡ୍ରେସ୍ କଲର୍ ଏମିତି ଥିଲା, ତ ତାକୁ ମ୍ୟାଚିଂ କରିକି ମୁଁ ଏଇ ଇୟରିଙ୍ଗସଟା କିଣିଥିଲି ପିନ୍ଧିକି ଯିବା ପାଇଁ। ମାନେ ଯେତେବେଳେ ଆମର କ'ଣ ହେଲା ନା, ଯେତେବେଳେ ଆମର ପ୍ରୋଜେକ୍ଟ ଟାଇମ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ପିନ୍ଧିକି ଯାଇଥିଲି। ଆଉ ଏଇଟା ଗୋଟେ ରହିଲା ମୋର ଫୁଲ ଡିଜାଇନର ଇୟରିଙ୍ଗସ୍, ଦେଖିପାରୁଥିବେ ଫୁଲ ଡିଜାଇନର ଇୟରିଙ୍ଗସ୍। ଆଉ ଗୋଟେ, ଆଉ ଅଳ୍ପ ରହିଲା, ଆଉ ଅଳ୍ପ ରହିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସରିଯିବ ପୁରା। ଆଉ ଗୋଟେ ରହିଲା ମୋର ଏମିତି ନର୍ମାଲ୍ ଗୋଲ୍ଡେନର, ଏଇଠି ହୋଲ୍ ଅଛି ଆଉ ସେ ଧଳା ଷ୍ଟୋନ୍ ଆଉ ଗୋଲ୍ଡେନ୍ କଲର୍ର ଇୟରିଙ୍ଗସ୍। ଆଉ ଗୋଟେ ରହିଲା ମୋର ପର୍ଲର ଇୟରିଙ୍ଗସ୍, ଦେଖିପାରୁଥିବେ, ପୁରା ସିମ୍ପଲ୍ ଛୋଟୁ ମୋଟୁ ଆଣ୍ଡ ମାନେ ଯେଉଁ କହିଲା ପରି ଶସ୍ତା, ସୁନ୍ଦର, ମଜବୁତ ବାଲା ଇୟରିଙ୍ଗସ୍। ତାପରେ ଏଇଟା ହେଉଛି ମୋର ଗୋଟେ ସେଟ୍ର ଇୟରିଙ୍ଗସଟା। ସେ ସେଟ୍ଟା ମୋର କୁଆଡ଼େ କୁଆଡ଼େ ଯାଇଛି ଜଣା ନାହିଁ, କିନ୍ତୁ ଇୟରିଙ୍ଗସଟା ମୋର ଅଛି। ତ ତାପରେ ଆଉ ଗୋଟେ, ଯେମିତି କହୁଥିଲି ରେଡ଼୍ ମୋତେ ପସନ୍ଦ, ସେଥିପାଇଁ କି ରେଡ଼୍ର ଆଉ ଗୋଟେ ଇୟରିଙ୍ଗସ୍ ରହିଲା। ତ ଆଉ ସବୁ ଏମିତି ଛୋଟ ଛୋଟ ଇୟରିଙ୍ଗସ୍ ରହିଲା, ଯେମିତି କୁଆଡ଼େ ବୁଲିବାକୁ ଗଲା ଆସିକୁ ହଉ, ନହେଲେ ଆପଣମାନେ ଯଦି ହେଭି ପିନ୍ଧିବାକୁ ଚାହୁଁନଥିବେ, ସେମିତି ଇୟରିଙ୍ଗସ୍। ଏଇଟା ମୋର ଗୋଟେ ଗ୍ରୀନ୍ କଲର୍ ଇୟରିଙ୍ଗସ୍ ରହିଲା, ଗ୍ରୀନ୍ କଲର୍ର। ଆଉ ଗୋଟେ ରହିଲା ମୋର, ବହୁତ ସାରା ଇୟରିଙ୍ଗସ୍ କିଣିଥିଲି ମୁଁ, ମୋର କେୟାରଲେସ୍ ଯୋଗୁଁ ସବୁ ହଜେଇଦେଲି, ଆଉ ଏତିକି ବାକି ଅଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଆଉ ଗୋଟେ ଏଇଟା ଗୋଟେ ନର୍ମାଲ୍ କଲର୍, ଅନିଅନ୍ କଲର୍ର। ତ ଦେଖିଲେ ତ ଇୟରିଙ୍ଗସ୍ କଲେକ୍ସନ୍ ମୋର କେତେ ସାରା, ଇୟରିଙ୍ଗସ୍ କଲେକ୍ସନ୍ ମୋର କେତେ ସାରା, ଆପଣମାନେ ତ ନିହାତି ଦେଖିଲେ। ଆପଣଙ୍କୁ କେଉଁ ଇୟରିଙ୍ଗସ୍ କଲେକ୍ସନ୍ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତି ମୁଁ ଏବେ ଗଦେଇଛି ଇୟରିଙ୍ଗସ୍ ଗୁଡ଼ାକ, ତାକୁ ସଜେଇଲା ବେଳକୁ ମୋର ବହୁତ ସାରା ଟାଇମ୍ ଯିବ। ତ ପ୍ଲିଜ୍ ପାରିକୁଦ ବ୍ଲଗର ସ୍ମୃତି ପାୟଲ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଆଉ ମୋର ଫେସବୁକ୍ ପେଜ୍ ବି ଅଛି, ସେଥିରେ ଫଲୋ କରିଦିଅନ୍ତୁ। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଦେଖନ୍ତୁ କେତେ ମାତ୍ରାରେ ମୁଁ ଏଇଠି ପକେଇଛି, ଆକୁ ସଜେଇଲା ବେଳକୁ କେତେ ଟାଇମ୍ ହେବ। ତ ଏତେ କଷ୍ଟ କରିକି ମୁଁ ଭିଡ଼ିଓଟା କରିଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଇୟରିଙ୍ଗସ୍ କଲେକ୍ସନ୍। ଆପଣମାନେ ପୁରାରୁ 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 ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।